ଏବେ ଫାଇନାଲ, ଏବେ ଫାଇନାଲ।
ଏମିତି ରାତି ସେ ଯେ ଅଭୁଲା।
ହାତ ଦେଖ।
ହାତ ହାତ।
ଭାଇନା, ଓ ଭାଇନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ତଣ୍ଟିଟା ବସିଯାଇଛି, ଟିକେ ଆଭଏଡ଼ କରିବେ, କାହିଁକିନା ମୁଁ ବହୁତ ଥଣ୍ଡାରେ ବୁଲୁଛି, ସେଥିପାଇଁ ମୋ ତଣ୍ଟି ବସିଯାଇଛି। ହଁ, ତାପରେ ଆଜି ହେଉଛି ସାଟରଡେ, ୱିକେଣ୍ଡ ଅଛି। ରିନି ସ୍କୁଲ ଯାଇଛି, କିନ୍ତୁ ଆଜି ସରିଗଲେ କାଲି ଗୋଟେ ଦିନ ଛୁଟି ଅଛି, ସଣ୍ଡେ। ଆଉ ଆଜି ବାପୁ ବବଲି ବି ଆସିଛନ୍ତି, ସେଇଟା ବି ସରପ୍ରାଇଜ୍ ଥିଲା ମୋ ପାଇଁ। ଆଜି ଏତେ ସାରା, ବହୁତ ସାରା ସରପ୍ରାଇଜ୍ ମୋତେ କାଲିଠୁ ମିଳି ଚାଲିଛି। ଆଉ କାହିଁକିନା ଆଜି ହେଉଛି ମୋ ବର୍ଥଡେ, ସେଥିପାଇଁ ମୁଁ ନିଜର ବର୍ଥଡେ ଭୁଲି ଯାଇଥିଲି, କିନ୍ତୁ ସରପ୍ରାଇଜ୍ ଗିଫ୍ଟ ସବୁ ବହୁତ ସାରା ମିଳିସାରିଲାଣି। ଆଉ ମୁଁ ଆପଣଙ୍କ ସାଙ୍ଗେ ବହୁତ ଜଲ୍ଦି ସବୁ ସେୟାର କରିବି। କାଲି ରାତିରେ ବି ମୋତେ ଗୋଟେ ସରପ୍ରାଇଜ୍ ଗିଫ୍ଟ ମିଳିଛି। ଆଜି ଦିନ ସାରା ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ମୋର ଆଜି ଦିନ ସାରା ହେଇପାରୁଛି। ଆଜି ସକାଳର ମୋର ଫାଷ୍ଟ ସରପ୍ରାଇଜ୍ ଗିଫ୍ଟ ହେଉଛି ଏଇଟା। ସୁନ୍ଦର ଲାଗୁଛି ନା? ମୁଁ ବି ସକ୍ ହେଇଯାଇଥିଲି, କିଏ ଗିଫ୍ଟଟା ମଗେଇଛି। ଜଣେ କବାଟ ବାଡ଼ି କଲିଂ ବେଲ୍ ମାରିଲେ, କହିଲେ କିଏ ଅନିତା କିଏ ଅଛନ୍ତି? ତା କହିଲି ହଁ, ନା ପାର୍ସଲ୍ ଆସିଛି ଗୋଟେ। ଦେଖିଲା ବେଳେ ଫ୍ଲାୱାରଟା ଆସିଛି, ମୋ ହଜବେଣ୍ଡ ମଗେଇଥିଲେ ଗିଫ୍ଟ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ହେଇଛି ଫ୍ଲାୱାରଟା। ତା ସହିତ ଏଇ କାର୍ଡ଼ଟା ବି ଆସିଥିଲା ମୋର। ଏଇଟା ତ ଥିଲା ମୋର ସକାଳର ଗିଫ୍ଟ। କାଲି ରାତିର ସରପ୍ରାଇଜ୍ ଗିଫ୍ଟ ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମୁଁ ବିଲକୁଲ ବି ପ୍ରିପେୟାର ନଥିଲି କି ମୁଁ ଜାଣି ବି ନଥିଲି। ମୋତେ କହିଲେ, ମୁଁ ଶୋଇଥିଲି, କହିଲେ ଚାଲ ଯିବା ଟିକେ, ଫ୍ରିଜ୍ ତ ଖରାପ ହେଇଛି, ଫ୍ରିଜ୍ ଗୋଟେ ଦେଖିକି ଆସିବା। ଆଉ ନେଇକିନା ମୋତେ ତନିଷ ପାଖରେ ରଖିଲେ।
ସେଇଟା ବି ଦେଖିକି।
ଦେଖନ୍ତୁ ମୁଁ କ'ଣ ନେଉଛି। ମୋ ମୁଣ୍ଡ ବି ଠିକ୍ସେ କୁଣ୍ଡେଇନି। କହିଲି ଯେମିତି ଅଛୁ ସେମିତି ଚାଲ, କାହିଁକିନା ଏଇ ପାଖକୁ ଯିବା, କେହି ଦେଖିବେନି। ଆଉ ରାତି ହେଇଛି ତ ମୁଣ୍ଡ ଫୁଣ୍ଡ କୁଣ୍ଡାନା, ଯେମିତି ଅଛୁ ସେମିତି। ପୁରା ପାଗଳ ଟାଇପ୍ର ଦେଖାଯାଉଛି ମୁଁ। ଯେମିତି ଥିଲି ସେମିତି ଉଠିକି ସିଧା ପଳେଇଲି। କହିଲି ରାତି ତ ହେଲାଣି, କିଏ ଦେଖୁଛି, ପଳେଇଲି ବାଇକ୍ରେ। କିନ୍ତୁ ଅବସ୍ଥାଟା ଆଗରୁ ଭାବିଥିଲି ଯଦି ବ୍ଲଗ୍ କରିବି ବୋଲି, ଟିକେ ହେଲେ ପ୍ରିପେୟାର ହେଇକି ଟିକେ କିଛି ନ ଲଗେଇ ନହେଲେ ଲିପଷ୍ଟିକ୍ ତ ଟିକେ ଲଗେଇ ପଳେଇଥାନ୍ତି। ଏଠି ଆମର ବିଲିଂ ବି ହେଇଗଲା। ଏମିତି ଅବସ୍ଥା ଥିଲା କି ସେମାନେ ଗୋଟେ କେକ୍ ବି ଆଣିଥିଲେ, ଯେଉଁଟା କେକ୍ ବି ସାଙ୍ଗେ ସାଙ୍ଗେ ମଗେଇଲେ କେକ୍ କାଟିବା ପାଇଁ। ମୋତେ ଏତେ ଖରାପ ଲାଗୁଥିଲା କି ମୁଁ ଏତେ ଅସନା ଦେଖାଯାଉଛି, ମୋ ଭିଡ଼ିଓଟା ଭଲ ଗୋଟେ ମେମୋରି ରହିଥାନ୍ତା, ମୁଁ ଏତେ ଖରାପ ଦେଖାଯାଉଛି, ମୋ ଭିଡ଼ିଓ ଏମିତି ଇଏରେ ଭିଡ଼ିଓ ବନାହବ। ମୁଁ ଏଇଠି ତାଙ୍କୁ କହୁଛି କ'ଣ ମୋତେ କହିଲେନି, ଏମିତି ବି ନେଇ ଆସିଲେ ମୁଁ ଜାଣିଥାନ୍ତି ବ୍ଲଗ୍ ବନେଇବି, ମୁଁ ଟିକେ ଭଲକି ସଜେଇକି ଆସିଥାନ୍ତି, କେକ୍ କାଟିଥାନ୍ତି। ସେ କହିଛନ୍ତି କିଛି ଅସୁବିଧା ନାହିଁ, ଆପଣ ସେମିତି କେକ୍ କାଟନ୍ତୁ। ମୋ ହଜବେଣ୍ଡଙ୍କର ବି ଏଇ ୱିକ୍ରେ ବର୍ଥଡ଼େ ଅଛି, ସେଥିପାଇଁ ସେମାନେ କହୁଛନ୍ତି ଠିକ୍ ଅଛି, ଏକାଠି କେକ୍ କାଟନ୍ତୁ ଆପଣ ଦୁଇ ଜଣ ଯାକ ମିଶିକିନା, ଏଇ ଗୋଟେ ଇଏରେ ଦୁଇଟାଙ୍କ ହେଇଯିବ ଆପଣଙ୍କର।
ଅନ୍ ଅଛି ତ ରେକର୍ଡ଼ିଂ?
କାଟି ସାର୍, ମୁଁ ରିସିପ୍ଟଟା ଖାଲି ନେଇକି ଆସିଛି ଆପଣଙ୍କ ସ୍କିମ୍ର।
Thank you, ma'am. Thank you, bro. Thank you so much.
ତ ଦେଖିଲେ ମୋର କାଲିର ରାତିର ସରପ୍ରାଇଜ୍ ଗିଫ୍ଟ କ'ଣ ଥିଲା। ଆଉ ଏଇଟା ଆଜିର ଭିଡ଼ିଓ, ଚାଲନ୍ତୁ ଷ୍ଟାର୍ଟ କରିବା।
ବନେଇଥାନ୍ତି, ମନେ କଲେ ଦୁଇ ଜଣ ଯାକ କହିଲେ ଆମେ ବାହାରୁ ମଗେଇବୁ ପାଇଁ, ଖାଲି ଭାତ ଡାଲିଟା ହେଇଯିବ, କରିଦେବୁ। ପବ୍ଲିକ କ'ଣ ଡାଲିଟା ବନଉଛୁ ଆଜି ତାହେଲେ?
3, 4, ହଁ, ଡାଲ ଫ୍ରାଏ।
ଡାଲ ଫ୍ରାଏ ବନେଇବୁ।
ଟିକେ ଆମେ ଏକ, ଦୁଇ
ଷ୍ଟାଇଲ୍ କରିବୁ।
କରିଦବ ବୋଧେ ଆଉ।
ଏଇଟା ପୁରା ଗାଢ଼ା କରିଦେବ, ଡାଲ ଫ୍ରାଏ ଯୋଉ କରିବ।
ତମେ ଖାଲି ଖାଇବ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ।
କମେଣ୍ଟ ସିଧା କମେଣ୍ଟ ସେକ୍ସନରେ ଜଣେଇବ।
ଖାଇସାରିଲା ପରେ ତୁ ସବସ୍କ୍ରାଇବ କର କି ଯଦି
କାହିଁକିନା ଏଇ ଦୁଇଟା ଯାକ ପନିର।
ଆଉ ଗୋଟେ ଭେଜ୍ ମଗେଇବୁ।
ଭେଜ୍ ମଗା ପ୍ଲିଜ୍।
ଆଉ ଗୋଟେ ଆଜି ଆମର ଫ୍ରିଜ୍ ବି ଗୋଟେ ଆସିଲା, କାହିଁକିନା ଫ୍ରିଜ୍ ଖରାପ ହେଇଯାଇଥିଲା। ଆଗରୁ ଡବଲ୍ ଡୋର୍ ବାଲା ଥିଲା, ଏଇଟା ପୁରା ଚାରିଟା ଡୋର୍ ଅଛି ଏଥିରେ। ଆଉ ଏଥିପାଇଁ ଆଜି ଆସିଲା, କାହିଁକିନା ମୋ ମନେ ରହିଯିବ ଆମର ସମସ୍ତଙ୍କୁ ମୋ ବର୍ଥଡ଼େରେ ଆସିଥିଲା, ସେଥିପାଇଁ ଆଜି ଆସିଲା।
ଆଜି ସମସ୍ତେ ବବଲି ଠାରୁ ଡାଲ ଫ୍ରାଏ ରେସିପିଟା ଶିଖିବେ ଆଉ।
ତାପରେ ଜଣେଇବେ ଆଉ।
କହିବେ, ଆଜି ଆମେ ବବଲିଠୁ ଡାଲ ଫ୍ରାଏ ରେସିପିଟା ଶିଖିଛୁ।
ତୁ କାଇଁ ଜୟ କହିଲୁନି ଚୈତନ୍ୟ? ସେ କହିଲା
ଏବେ ଦିଦିଟା।
ଝାଡ଼ୁ ବି ହେଇଗଲା।
ମୁଁ ଏଠି ଦେଖାଉଛି ତ। ବବଲିର ବି ଆମ ଭଳିଆ ରସୁଣ ପ୍ରିୟ ବହୁତ, ସବୁଥିରେ ଗାର୍ଲିକ୍ ବହୁତ ସାରା ପକେଇ।
ସେଇଟା ନ ପକେଇଲେ ମତେ ଲାଗେ କି ଗାର୍ଲିକ।
ସବୁ ଅଧା ଅଧା। କମ୍ପ୍ଲିଟ୍ ହେଲାନି ତ, ଅଧା ଅଧା। ମୋ ଜନ୍ମଦିନରେ ପିଲାଟା ଆସି ଏମିତି ଡାଲ ଫ୍ରାଏ ବନେଇବ ଏଇଠି, କି ଦୁଃଖ!
ଖାଲି ତ ଡାଲ ଫ୍ରାଏ ନହେଲେ।
ଦୁଃଖ ନା ଖୁସିରେ କରୁଛୁ, ସତରେ କହ?
ଖୁସିରେ।
ଖୁସିରେ କରୁଛୁ ତ?
ମୁଁ ତ ମଟନ୍ ଚିକେନ୍ ଖାଲି ଟିକେ ଘରେ ହୁଏନି ଆଉ, ନହେଲେ ଖାଲି ଡାଲିରେ ରହିଗଲି ଆଉ।
ତମେ ଦୁଇ ଜଣ ଆସି ତ ଟିକେ ସରପ୍ରାଇଜ୍ ଦେଲ ନା ମୋତେ।
ତତେ ଭଲ ଲାଗୁଛି ନା, ଏଇ ପାଖରେ ଅଛୁ ନା, ଆମେ ଆସିବୁ।
ମୁଁ ତ ଜାଣିନଥିଲି ନା ତମେ ଆଜି ଆସିବ ବୋଲି। ମ୍ୟାଗି ମସଲା ଗୋଟେ ପକେଇଦେଲି।
ମ୍ୟାଗି ମସଲାଟା ପକେଇଦେଲେ ମୋତେ ଆଉ କିଛି ମସଲା ପକେଇବା ଦରକାର ନାହିଁ, ଗୋଟେ ମସଲାରେ ସବୁ ହେଇଯିବ।
ଲାଷ୍ଟ ଗୋଟେ ବଟର ପକେଇଦେବୁ।
ହଁ, ବଟର, ଘିଅ ଯାହା ବି ଅଛି ଦେଇଦେବ।
ହଁ, ଘିଅ ବି ପକେଇ ପାରିବ, ଘିଅ ପକେଇ ପାରିବ।
ଲାଷ୍ଟକୁ ଖାଲି ଧନିଆ ପତ୍ର ପଡ଼ିବ।
ହଁ, ଦେଖାଯିବ।
ତା ଭିତରେ ଏଠି ତୋ ଭ୍ଲଗ୍ ତା ଭିତରେ ଆମେ ଡାଲିଟାକୁ ଟିକେ ଚଲେଇଦେବା। ମୋର ଭିଡ଼ିଓଟା ତା ଭିତରେ ଯେଉଁ ହରଡ଼ ଡାଲି ଆଉ ମସୁର ଡାଲିଟା ନା, ଟିକେ ଚଲେଇଦେବା ଖାଲି।
ଠିକ୍ ସିଝିଛି।
ହଁ, ଠିକ୍ ସିଝିଛି। ନାଇଁ, ଚଲେଇଦେବା ଟିକେ। ଡାଲ ଫ୍ରାଏ ମାନେ ଏମିତି ନା, ଟିକେ ଚଲେଇଦେଲେ ବି ବେଶୀ ଭଲ ଲାଗେ।
ଟିକେ ସ୍ମାସ୍ କରିଦେଲେ ଭଲ। ନା, ଆଉ କହୁଛୁ ନା, ଡାଲିଟା ଡାଇରେକ୍ଟ ପକା ତା ଦେହରେ, ଗୋଳେଇକି ମୁଁ ଦଉଛି।
ଏଇଥିରେ ପକେଇବିନି, ସେଇଥିରେ ପକେଇବି, ଏଇଟା ଚାଲିବ।
ସେ ତ କହୁଛି ପ୍ରେସରଟା ପକେଇବୁ ତ।
ପକେଇବି, ସେଥିରେ ଗୁଆ ବଟର ସାଙ୍ଗେ ସାଙ୍ଗେ ପକେଇବି ହେଲା।
ମିତାଲି।
ପକେଇ ଗୋଳେଇଦେବା। ଆଉ ଟିକେ ପାଣି ଦେବି?
ନା, ଠିକ୍ ଅଛି, ଠିକ୍ ଅଛି।
ବସିଯିବ ଏବେ ଆଉ ଟିକେ ଫୁଟିଲେ।
ଏବେ ଡାଲ ଫ୍ରାଏ ରେଡ଼ି ହେଇଗଲା ତୋର। ଯିବା, ରିନି ଆସୁ, ଖାଇବା ଆଉ।
ତରକାରୀ ତ ସବୁ ମଗା ହେଇଯାଇଛି।
3 ବର୍ଷ କଲେ 20%, 4 ବର୍ଷ କଲେ କହିବେ 20%।
ଏଇଟା କ'ଣ ପନିର କ'ଣ ବଟର ମସଲା?
ଭାଇନା ମଗେଇଛି।
ଏ ପନିର ଏଇଟା କ'ଣ?
4 ବର୍ଷ କଲେ।
ଏଇଟା ମତେ ଲାଗୁଛି ଲବାବଦାର ହେଇଥିବ।
ହେଇଥିବ, ସିଓର ନୁହଁ।
ଏଇଟା ବୋଧେ ସେ ମିକ୍ସ ଭେଜଟା ନା?
₹3,000 per year, 3000।
ଏଇଟା କ'ଣ?
ଭିତରେ ପଡୁଥିଲା।
ଏଇଟା ଦେଖ ଦେଖ, ଏଇଟା ଗୋଟେରେ କେତେ ଦେଇଛି। ଏଇଟା ଭେଜ, ସେଇଟା ବବଲି ଲବାବଦାର, ଏଇଟା ବଟର ମସଲା।
କଲେ ଆପଣଙ୍କୁ।
ନାଇଁ,
ଏଇ କିନ୍ତୁ ତରକାରୀ।
ବବଲି ଓଭର। ଚାଲ ଚାଲ, ଆଗ ଛୁଆଙ୍କୁ ଟିକେ ବାଢ଼ିଦେବା।
ଦେଇପାରିବି ତ?
ନା ନା।
ନା, ବାପୁ ଟିକେ ହେଲ୍ପ କରିବ ତତେ।
ଭାତଟା କ'ଣ କି ଚାଉଳ କି ଏଇଟା? ଗୋଟା ଗୋଟା ଡାଲିଟା ମଳା କର, ମଳା।
କ'ଣ କରିବି ବାପୁ?
ମଳା ମଳାଟା କରିବୁନି ଡାଲିଟା?
ଡାଲମାଟା ଖାଇବନି?
କରିଦେଲି।
ଏ, ହେଲାନି ହେଲାନି ହେଲାନି। ମଳା ମାନେ ଏଇ ଗୋଲରେ ହବ।
କରିବି।
ଜାଣିପାରୁନୁ ଆଉ ଡାଲିଟା ଏଠି ତ ବଙ୍କାଟେ ଧରିକି
ଏ ବବଲିଟା ଶିଖିବ।
ନା, ନା, ଇଏ
ନା, ଇଏ କାମ ନୁହଁ, ଇଏ କାମ ନୁହଁ। ଇଏ ମାନେ କ'ଣ କହିଲୁ, ମାନେ ସେ ଯୋଉ ମଳା ଷ୍ଟାଇଲର ଦଉଛି, ଆଡ଼େ ପୁଣି ବାହାଘର ଷ୍ଟାଇଲ ବି ଦଉଛି, କେମିତି ମିଶେଇ ଦଉଛି।
ଶିଖିବ ମାନେ ସେମିତି ବୟସ ହେଇନି, କିନ୍ତୁ ମାନେ ଏଇଟା ପୁରା ମାନେ ଦେଖ, ଏଇଟା ହଉଛି ମଳା।
ମତେ କ'ଣ ଆପଣଙ୍କୁ ଫୋନ କରିବାକୁ ପଡ଼ିବ?
ଦେଲି ଯେ ପୁରା ରହିଲା।
ଯେ ଡାଲି ପାଣିଆ ହେଇନି, ଠିକ ହେଇଛି ହେଲା ଖାଇବା ପାଇଁ ଛୁଆ।
72732।
ଲୋକଙ୍କ ଆଗରେ ଏଇଟା କହୁଛୁ ତ?
ହଁ, ଆଉ କ'ଣ, ସତ କଥା। ଏ ସାଙ୍ଗେ ସାଙ୍ଗେ ବସିଯିବ ନା, ଖାଇହବ କି ଆଉ?
ହଁ ଭାଇନା।
ଦେଖ।
ଆକ୍ଚୁଆଲି ମାନେ ନା ନା, ଠିକ।
ଜାଣିପାରୁଛୁ ତ?
ନେଇ ଛୁଆଙ୍କୁ ସେ ଘରେ ଟି ଟେବୁଲ।
ଏଠି ମୁଁ କହିଲିନି, ଏଠି ମୁଁ ଏକ୍ସପିରିଏନ୍ସ କହିଲା।
ନାଇଁ ନାଇଁ, ମୁଁ ଦେଇଛି ଏଠି, ତୁ ଆଉ ହଲା ନା, ସେ ପଳେଇବ ପୁଣି
ସେ ଦି ଜଣଙ୍କୁ ଆଗ ଖାଇବାକୁ ଦିଅ ପ୍ଲିଜ।
ସେଇଟା ଦେଖ, ଏଇଟା ଦେଖା ଆଗ।
ସେ କ'ଣ କରିଛି ଆଉ ଇଏ ପିଲାଟା ବବଲିଟା କ'ଣ କରିଛି, ଏଇଟା ବାପୁ କ'ଣ କରିଛି।
ବବଲିର। ଆପଣ ମାନେ
ଦେଖିଲ?
ନା, 3 ବର୍ଷ 4 ବର୍ଷ ବଡ ନା, ଯାହା ବି।
ଏକ୍ସପିରିଏନ୍ସ କହିବ ବା। ମୁଁ କ'ଣ କହୁଛି?
ହଁ, ତୁ କହୁନୁ।
24ରୁ 27 ଅଛି, 2024, 2027।
24 କୋଉ ମାସ?
ଏଇଟା ମୋ ଜନ୍ମଦିନ ଭୋଜିଟା ଖାଉ ପିଲେ।
ଏପଟ ହାତଟା ମୋର ଖାଲି ଏଇ।
ଏପଟେ ହାତ ତାର ଖାଲି ରହିଗଲା। ଏଇଟା ବର୍ଥଡେ ଭୋଜିଟା। ମୁଁ ଦଉନି ଖାଇବାକୁ, ବାପୁ ମାମୁ ଆଉ ବବଲି ମାସ ଦଉଛନ୍ତି ଖାଇବାକୁ। ଏଇ ତମେ ନା
ଆକ୍ଚୁଆଲି ମଳାଟା କିନ୍ତୁ ହେଇଛି।
ପୁରା ଦେଖିଲୁ, କୁଆଡ଼େ ଢାଳିଗଲା ତୋର ଦେଖ, ତାପରେ ସେଇଠୁ ବାହାରିଲାନି ଆଉ।
ମୋର ହେଇପାରିଲାନି।
ବାହାରିବନି ସେ ବା, ଆମେ ତଳେ ବସି ଖାଇଛୁ ମାମୁଁ ଘରେ, ବୁଝିପାରୁଛୁ?
ଶିଖିଛି ସେ ପିଲାଟା।
ନିଜେ ଜିନିଷ ଦିଟା ଖାଇଦବା।
ହାତରେ ଗୋଳେଇକି ହାପୁଡ଼ି ପକେଇବୁ ଖାଲି।
होती है ठंडा मौसम में बंद कर दे तो इसमें गलत क्या है?
ଦେଖିଲୁ, ମୁଁ ଚୈତନ୍ୟର ଗୋଡ଼ ଇଏର ମୁଁ କୁସନଟା ମଗେଇଲି ସେଇ କଲର୍ ମ୍ୟାଚିଂ କରିକିନା, ମୋତେ ଏତେ ପସନ୍ଦ ଆସିଲା। ଖା।
वैसे ही बिजली का बिल कम आता है।
ରିନି, ଡାଲି କେମିତି ହେଇଛି?
ଡାଲି କରିଛି ବବଲି ମାଉସୀ କରିଛି।
ମଳାଟା ମୁଁ କରିଛି।
ମାନେ ଏଇ ଯୋଉ ମାନେ ଭାତଟା ଡାଲିଟା ତ
ଗୋଲ ଯୋଉ ଡାଲିଟା ଥୁଆ ହେଇଛି, ଡାଲିଟା ଏମିତି ନାନୁର ବୋହି ଯାଇଛି।
କେମିତି ଲାଗୁଛି? ନା ନା, ଟେଷ୍ଟ ନ କରି
ନ ଖାଉନୁ।
ନ ଖାଉ। ଆଜି ଆମେ ଖାଇବା ନା ନାଇଁ? ଆଜି ଜନ୍ମଦିନ ଉପଲକ୍ଷେ ମୋର ଉପାସ। ତୁ ଉପାସ କରୁଛୁ? କଣ ଖାଉଛି?
ଇଂଲିଶ ଜିନିଷ ଅଭ୍ୟାସ ନାହିଁ, ଗଳି ଗଳି ପଡୁଛି।
बहू, पंखा खोल दो, गर्मी हो रही है।
अरे, बाहर कितनी ठंडी हवा चल रही है, बारिश आने वाली मौसम अच्छा है।
ଷ୍ଟୋରି।
ଚାଲିଛି ଆଜ୍ଞା।
ମୋ ଫ୍ରିଜ୍ ବି ଇନଷ୍ଟଲ୍ ହେଇଗଲା, ଦେଖିବା। ଆମ ଫ୍ରିଜ୍ଟା ପୁରା ଖରାପ ହେଇଯାଇଥିଲା, ବହୁତ ରିପେୟାର କରି ବହୁତ ପଇସା ସେଥିରେ ଖର୍ଚ୍ଚ ହେଲା। ମୁଁ କହିଲି ଆଉ ଏଥର ପରେ ନୂଆ ହିଁ ନେଇଯିବା, ଦେଖିବା।
ଜାଣି ବୋଧେ।
ଲାଷ୍ଟକୁ ନିଜେ ନିଜେ ବାଡ଼ିକି ନେଇଗଲେଣି। ଆଉ କ'ଣ ତମେ ସର୍ଭ କରିବ ପିଲା ଗୁଡ଼ା?
ତମର ଆଜି ଏକ ନମ୍ବର ଆଇଲା।
ବାପୁ ମଳାଟା ବବଲିକି ଶିଖେଇଲା, ସେ ପୁରା ମାନିଗଲା ଆଜି ତାକୁ।
ମୁଣ୍ଡ ଫୁଣ୍ଡ ଖରାପ ହଉଛି।
ଡାଲି ଗରମ, ସବୁ ଗରମ, ଭାତ ପୁଣି କାହିଁ ଗରମ ହବ?
ଭାଇ ମିତାନ, ତୁ କ'ଣ ଚାହୁଁଛୁ?
ଚାହିଁବି କ'ଣ, ଆଜି ମୋ ବର୍ଥଡେ, ମୁଁ ଯାହା
ଉଠେଇ ଦେ ପୁରା ସେଟା ତଳ।
ହେ, ଏଇ ଛୁଆ ଗୁଡ଼ା ଏମିତି ଷ୍ଟୋରି ଦେଖୁଥିବେ ଆଉ ବନ୍ଦ କରିବେନି ମତେ ଲାଗୁଛି।
ଆଉ ଦେ, ଆଉ ଦେ ନା, ଆଉ ଦିଆହେଇନି।
ହଁ, ହଉ।
ଖୁସି ଆଉ। କିନ୍ତୁ
ମସଲା ଏଇଗୁଡ଼ା, ଏଇଟା କାଜୁ।
ଆକ୍ଚୁଆଲି ସତରେ ଗରମ ହେଲା ପରେ ମତେ ବେଶୀ ଲୁଣିଆ ଲାଗୁଛି, ଥଣ୍ଡା।
ତାକୁ ଦେଇଦେ। ନିଅ ସଲ୍ଟ ନିଅ।
ମୋ ବର୍ଥଡେ କିଛି ସେଲିବ୍ରେଟ୍ କରାହଉନି, ବାସ୍ ବାପୁ ବବଲି ଆସିଲେ ବୋଲି କିଛି ସ୍ପେଶାଲ ହେଇଗଲା ବାସ୍।
ଏଇଟା ଖାଇଦେବା କଥା ଆଉ।
ସେମାନେ ଆସିଲେ ବୋଲି କିଛି ଗୋଟେ ସ୍ପେଶାଲ ହେଲା, ନହେଲେ କିଛି ସେମିତି ସ୍ପେଶାଲ ହେଇନଥାନ୍ତା।
କଣ ଏମିତି ଖାଲି ଖାଇଦେବା।
ନୂଆ ଫ୍ରିଜଟା ଦେଖିଲୁ ନା ନାଇଁ?
ତୋ ବର୍ଥଡେରେ ଆଉ କ'ଣ ଦରକାର କହ?
ନା, ହେଇଗଲା ବହୁତ। ବହୁତ, ଆଉ କିଛି ଦରକାର ନାହିଁ। ଭାତ ଖାଇଲା ବେଳକୁ ଅଳ୍ପ ଖାଉଛି, କହିଲା ବେଳକୁ କହୁଛି ଦିଲା ସଣ୍ଟିବନି ବା। ଟିକେ ପକେଇଦେ ବବଲ।
ହେଲା। ସେଟା କାଲି ସକାଳୁ ଗୋଟେ ପଖାଳ ହବ।
ଆମେ ଫ୍ରିଜରେ ରଖିକିନା ତାକୁ ଜିରା ରାଇସ୍ ନହେଲେ ମଟର ପୁଲାଉ କରିଦେବୁ, ଖାଆନ୍ତୁ। କିଏ?
କଣନ୍ତି?
ଦିନ ରାତି ସେ ମୋବାଇଲଟାକୁ ଦେଖିକି।
ଏଠି ମାମା ହରିଆ ଆସିକି ମୋତେ ସମସ୍ତେ ସରପ୍ରାଇଜ୍ ଦେଲେ, ଯେଉଁଟା ବିଲକୁଲ ମୋତେ ଜଣା ନଥିଲା କିଏ ବି ଆସିବେ। ଆକ୍ଚୁଆଲି ବାପୁ ବବଲି ଏଇଟା ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ମୋତେ ଜଣା, ମୁଁ ଜାଣିନଥିଲି ଏମାନେ ଆସିବେ ବୋଲି। ଜନ୍ମଦିନ କିଛି ସେଲିବ୍ରେଟ୍ ହଉନି, ତାପରେ ବି ଏତେ ଜିନିଷ ଏ କରିଥାନ୍ତି, କ'ଣ ମିଳିଥାନ୍ତା ରେ? ବିନା ପଇସା ଖର୍ଚ୍ଚ କରି ଗିଫ୍ଟ ମିଳୁଛି। ମୁଁ ଆଜି ପଇସା କିଛି ଖାଇବାକୁ ଦଉନି, କିନ୍ତୁ ମୋତେ ଗିଫ୍ଟ ଏତେ ମିଳୁଛି। ଭଲ ଭଲ, ବହୁତ ଭଲ। ଭଲ ଅଛି।
ଭାଇନା।
ହଉ ପିଲାମାନେ, birthday to you, happy birthday to you, happy birthday to
ସମସ୍ତେ ମିତାଲି ଖୁଆଇଦିଅ। ମିତାଲି, ରେଡି ତୁମେ ମିତାଲି, ରେଡି ତୁମେ ମିତାଲି ଖୁଆଇଦେ।
କାଟି କାଟି କାଟି।
ସିଏ ନା ଖାଉ, ତୁ ମିତାଲି ଦେ। Happy birthday Mitali.
ଭାଇନା, ଓ ଭାଇନା।
ସେଟା କାଇଁ?
ଆଣ୍ଠେଇବା ପ୍ରକଳ୍ପଟା।
ତୁ କାଟେ।
ମୁଁ ଟିକେ ବ୍ଲଗିଂରେ ଟିକେ ଆମର
ହ୍ୟାଲୋ।
ହାତରେ ଭାଇନା ପିନ୍ଧେଇଥାନ୍ତେ ନା ଆଉ।
ନା ନା, ପିନ୍ଧେଇବି ପିନ୍ଧେଇବି।
ଥରେ ପିନ୍ଧେବେ।
ଏବେ ଫାଇନାଲ, ଏବେ ଫାଇନାଲ।
ରାତି ସେ ଯେ।
ହାତ ଦେଖ।
ହାତ ହାତ।
ତୁ ଖାଇଯା, ତୁ ଖାଇଯା।
ହଉ ଦିଅ।
କେକ୍ ଗୋଟେ ଗୋଟେ ପିସ୍ ଦେଲ ଖାଇବା।
ଧର ଧର ଧର।
ଧର ଧର ଧର, ଆରେ ଧର, ନ ଧରି ପାରିଲେ ଅଧିକା।
ଆଉ ଏ ଗିଫ୍ଟ ବି ସବୁ ଖୋଲ।
ଗିଫ୍ଟ ଖୋଲା, ଗିଫ୍ଟ ଖୋଲା।
ସେଇଟା ବଡ ଲୋକଙ୍କର। ରହ, ମୁଁ ଦଉ। ରିନୁ, ଗୋଟେ ଗୋଟେ ପିସ୍ କାଢିକି ଦେଲୁ।
ଚୈତନ୍ୟ, ତୁ ତ କାଟିଦେ।
ସୋନୁ ର।
ତଳେ ରଖୁଛୁ।
ସେଇଟା।
ମତେ ଟିକେ ଦେ।
କଣ?
ଏଇଟା କିଏ ଦେଇଛି? ଏଇଟା ଡୁଗୁରା ଆଉ ରିନିମାର ଦେଇଛନ୍ତି।
ମୋର ଦେ, ମୋର ଦେ।
Wow, beautiful. ଏଇ ଦେଖ ବା, ଛୁଆ କେମିତି କରିଛନ୍ତି। ଏଇ ଦେଖେ ଭାଇନା, ଛୁଆମାନେ ସବୁ କେମିତି କରିଛନ୍ତି ଦେଖେ। Wow, beautiful.
ନେ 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 ନେ, ଇଏ କୁଆଡ଼େ ଗଲା?
ଗଗୁଲ ଦିଦି ଅଛି।
ହଉ, ଗଗୁଲ ଦିଦି କଣ ଥାଇ?
ଧନ, ଭଲ ଲାଗୁଛି?
ଏଇଟା ଲଗେଇ।
ଓ, ଏଇଟା ଗୋଟେ।
Happy birthday mother. ତାର ଖୁସିରେ ତାର ନିଜେ ନିଜେ ଏକୁଟିଆ ଖରାବେଳେ ବସିକି ତାର କଣ କରିଦେଇଛି।
ହଁ, ଆଉ କଣ ଅଛି? ହଲେଇ ଦେଖିବା ନା ନାଇଁ ଖୋଲିକି ଦେଖିବା?
ଏଇ।
ହଲେଇ ଦେଖିବାନି?
ନାନୀ ତରଫରୁ ଦେଖି ଦେଖି।
କଣ?
ହଁ, ଦେଖି।
ଦେଖି ଖୋଲି ପାରୁନ ଏତେ ଧୀରେ ଧୀରେ।
ଦେଖି।
ହଁ, ଘଣ୍ଟା କି କିଛି ଗୋଟେ।
ନେ ଚଳି।
ଦେଖି।
ମତେ ଲାଗୁଛି ସେ ଯୋଉ ଝୁମକା ବାଜା ବଜା ଟିଂ ଟିଂ ଟିଂ।
ନାଇଁ ନାଇଁ, ବାଜା।
ରିନୁ।
ଖୋଲିକି ଦେଖେ, ବାଜା କି କଣ।
ଡୁଗୁ।
କଣ ବେ?
ଏ ରାଧାରାଣୀ ନଡୁଆ।
ଭାଇ, ସବୁ ଏକା ବେଳେ ଖାଉଛୁ।
ବେବୁ।
ଏକା ଭଳିଆ।
ୱାଓ।
ଦେଖ।
ଏଇଟା କିଏ ଦେଇଛି ବାବଲି?
ମାମାନି।
ମାମାନ ତ ଆସିନି, ଦେଲା କେମିତି?
ଏଇଟା ବି ମାମାନି ତରଫରୁ।
ଏଇଟା ଝୁମକା ଦେଇଛି।
ହଁ, ସବୁ ଝୁମକା।
ତୁ ଏମିତି ସବୁ ଯଦି
ବଢିଆ।
ବାଲାରେ ବାଲାରେ ନା।
ମାମୁଁ।
ଚପଲ।
ଚପଲ ନୁହଁ।
ହଁ, ଚପଲ ଚପଲ ଚପଲ।
ନା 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 ନା।
ଚାହା କପ୍, ଚାହା କପ୍।
ନା ନା ନା।
ଚାହା କପ୍, ଚାହା କପ୍, ଚାହା କପ୍। ଅବା, ମଗ 6 ପିସେସ୍ ଲେଖା ହେଇଛି, ଆଉ କଣ?
ଆରେ, ସେ ଖୋଳ ବି ଅଲଗା ହେଇଥାଇପାରେ।
ହଁ।
ଆଉ କିଛି ମିଳିଲାନି ବୋଲି ଏଥିରେ ପୁରେଇ ଦେଇଥିବ କିଏ?
ଦେଖିକି ସିଧା ଖୋଲ କିନ୍ତୁ ତମେ ରିସ୍କ ନିଅନି।
ନାଇଁ, ମତେ ଜଳ ଜଳ ଦେଖାଯାଉଛି।
ଜଳ ଜଳ।
Cup cup cup.
ଆଉ ଗ୍ୟାସ୍ ଚୁଲାଟା ଖୋଲିଦେଲା ଲାଷ୍ଟ।
ଏଇଟା ରାଜା ଏଇନା ତରଫରୁ। ତା ମୁଣ୍ଡକୁ ପିଟି ଦିଅ।
ଗ୍ୟାସ୍ ଚୁଲା ଖୋଲ, ଗ୍ୟାସ୍ ଚୁଲା।
ଛୁରୀ ଫୁରୀ କହିଛି ଦିଅ ବେ, ମୋ ହାତ ଫାତ
ନାଇଁ,
ତା ପାଇଁ ଛୁରୀ ଦରକାର।
ଆଉ କାହା ପାଇଁ ଦରକାର?
ଦେଖ।
ବିନା ଛୁରୀରେ ହବନି।
ମତେ ଦେଖେଇଛି, ହଁ।
ସେଇଭଳିଆ।
ଦେଖେଇ ଦଉଛନ୍ତି।
ଛିଡ଼ିବନି ଛୁରୀ। ଭାଇନା, ଛୁରୀ ଟା ଆଣିଲୁ।
ଭଲ ଲାଗୁଛି। ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଭଲ ଖାଉଛି ପ୍ଲେଟ୍ ଧରିକି। ଦେବୁନି ଦେଖିଲୁ ମାମା।
ଆଲୁ।
ଦେଖିବା, ଏଇଟା ଦେଖି।
ଆମର ଆସିବା ହବ ନା ତମେ।
ଗ୍ୟାସ୍ ଚୁଲା ବା।
ଗ୍ୟାସ୍ ଚୁଲା।
ଗ୍ୟାସ୍ ଚୁଲା ଟିକେ ଦେଖିଦେବା।
ଗ୍ୟାସ୍ ଚୁଲା।
ଏଇଟା ଇଣ୍ଡକ୍ସନଟା।
ଇଣ୍ଡକ୍ସନ।
ଫ୍ରିଜ ଆସିଛି, ଏଇଟା ଇଣ୍ଡକ୍ସନ।
ଫେସିଆଲ ଫେସିଆଲ ଦେଇ କରିବ। ପିନ୍ଧିଥିଲା। ନାଇଁ, କାଲି ମୁଁ
ପ୍ଲଗଟା ଗଳି ପଡ଼ିବ, ପ୍ଲଗ ଗଳିବ, ପ୍ଲଗ ଗଳିବ ଦେଖିକି।
ଲକ୍ ପଡ଼ିବ।
ଇଣ୍ଡକ୍ସନ ପ୍ଲଗଟା ଗଳି ପଡ଼ିବ।
ଦେଖି, ଧୀରେ ଧୀରେ।
ଧୀରେ ଏଇ।
ଗ୍ୟାସ୍ ଚୁଲାଟା ଦେଖିଲ ତ?
ଗ୍ୟାସ୍ ଚୁଲା। ଏଇଟା ଗ୍ୟାସ୍ ଚୁଲାଟା ନା, ଗୋଲ ବାଲା ଗ୍ୟାସ୍ ଚୁଲା।
ହଁ।
କ୍ଷୀରି ଟିକେ ବନାଅ।
ପ୍ରଥମ ଗ୍ୟାସ୍ ନା।
ତଳେ ଲାଗିଯିବ। ସେଇ ଛୁରୀ ଧରି ଗୋଟେ ରାଉଣ୍ଡ।
ସୋନୁ, ତତେ ଭଲ ଲାଗୁଛି କେକ୍?
ଚଲେଇ ଦିଅ ସେଠି।
Yummy yummy.
ସେମିତି ଯା, ତଳ ଉପର ଯାଏ ପଳା।
ବ୍ୟାଟେରୀ ନୂଆ ପଡ଼ିଛି ହଁ।
ହଁ, ବ୍ୟାଟେରୀ ବାଲା ଇଣ୍ଡକ୍ସନ ଅଛି କି?
ହଁ।
ଚୁଲି।
ଆଜ୍ଞା।
ବ୍ୟାଟେରୀ ବାଲା ଚୁଲି।
ଆସନ୍ତୁ।
ମୁହଁରେ।
ଗ୍ୟାସ୍ ଦରକାର ହବ।
ସେ ଦୋକାନ ପାଖକୁ ଯିଏ ଇଏ ବିକିଛି।
ଦେ।
ଆରେ, ତମେ ଗୋଟେ ଗିଫ୍ଟ ଖୋଲିବ ଏତେ ସମୟ ନାଇଁ କି?
ଆଜ୍ଞା।
ଏପଟ ସାଇଡଟା ଖୋଲିନି।
ଚାଲନ୍ତୁ।
ମୁଁ ସେ ଚିକେନ ନନଭେଜ ଜାଣିଲ ତ, ଗ୍ୟାସ୍ ଥିଲା ରଖିଦିଅ।
ଗୋଟେ ଜାଗାରେ ଲାଗିଛି, ଗୋଟେ ଜାଗାରେ ଲାଗିଛି।
ହଁ, ଏଇଠି।
କଙ୍ଗାରୁ ଲୋ।
ମସ୍ତ ହେଇଛି। ରାଜାଇନାର ଗିଫ୍ଟ ଗୁଡା କିନ୍ତୁ ମାର୍କେଟ ନଉଛି।
ୟୁନିକ୍ ପୁରା।
ରାତି 1 ହେଲାଣି, ଟାଇମ୍ ଫିକ୍ସ କର।
ୱାଓ, ପୁରା ଲଗେଇବୁ, ବଢିଆ ଲାଗିବ।
ନା, ଟାଇମ୍ ଟା ଟିକେ।
ନାଇଁ, ରାଜାଇନାର ଗିଫ୍ଟ ଗୁଡା କିନ୍ତୁ ପୁରା ମାର୍କେଟ ନେଇଗଲାଣି।
ପୁରା ୟୁନିକ୍।
ଦେ, ମୁଁ କରିଦଉଛି ଟାଇମ୍।
ନାଇଁ, ଫଟୋଠୁ ଆହୁରି ସୁନ୍ଦର ଲାଗୁଛି ନା?
ହଉ ମିତାନି, ଖୁସି ତ ତମେ ତମ ବର୍ଥଡେ ପ୍ରେଜେଣ୍ଟ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ହାପି। ଆଉ ଏଇଟା ଲାଷ୍ଟକୁ ଏଇଟା ମତେ ଦେଇଛି ବବଲି। ପାଳ
ପାଳଭୂତ ହେଇଗଲି।
ପୁରାଟା କେମିତି ଦେଖେଇବି?
ହଁ, ହଉ, କେମିତି ଲାଗିଲା ବର୍ଥଡେ? ଖାଲି କେକ୍ ଟା କାଟି ପାଇଲୁନି ଇଏ ଥିଲା ବୋଲିକି।
କେକ୍ କାଟି ପାରିଲିନି, ମତେ କେକ୍ କାଟି ନଥିଲା।
ଠିକ ଅଛି ତ। ରିନିମାର ଗିଫ୍ଟ ବି ବହୁତ ସୁନ୍ଦର ହେଇଛି। ହଁ, ଗଗୁଲୁର ବି ବଢିଆ। ହାପି ବର୍ଥଡେ ମଦର, ମାନେ କି ସୁନ୍ଦର।
ନିଜେ କରିଥିଲି କାଲି ରାତିରେ।
ୱାଓ।
ମାମା ଶୁଣ।
ଥରେ ଟିକେ ବାବୁଙ୍କୁ ନେଇ ଦେଖେଇଦେ ରିନୁ।
ଏଇଟା ବର୍ଥଡେ ସ୍ପେଶାଲ ଏଇଟା ବାସ୍ ପଖାଳକୁ ଆଳୁ ବାଇଗଣ। କଣ
ଆଳୁ ବାଇଗଣ?
ଆଳୁ ପାଇଗଲୁ କୋଉଠୁ ବେ?
ସିଝା ଥିଲା ଆଳୁ, ତାକୁ
ହଁ, ଦିଟା ସିଝା ଥିଲା।
ରସୁଣ ଛେଚି ଦେଇଛି।
ପ୍ଲିଜ, ମୁଁ ଏଇଟା ଖାଇବି, ମୁଁ ଖାଇବି, ମୁଁ ଖାଇବି।
ତୋ ଜନ୍ମଦିନ ପାଇଁ କରିଛି।
ମୋ ଜନ୍ମଦିନ ତ।
ବିଲାତି ଛେଚି ଦେଇଛି।
ଖାଇନି ବା କହୁଛି।
ଲଙ୍କା ପକେଇଛି।
ଆଉ ସମସ୍ତଙ୍କ ପାଇଁ ତ ଏମିତି ରୁଟି, ଚନା ମସଲା, ତଡ଼କା ଆଉ ରୋଲ୍ ଆସିଥିଲା। ଯିଏ ଯାହା ବାଟରେ ଖାଇଦେଲେ, ମୁଁ ସେ ବ୍ଲଗ୍ରେ କିଛି ଦେଖେଇ ପାରିଲିନି। ଆଉ ଏମାନେ ଏଠି ପଖାଳ ଧରି ବସିଯାଇଛନ୍ତି।